ରାଜ୍ୟ ସରକାରର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି। କେବଳ ଯେତେବେଳେ ଗୋଟେ କେଉଁଠି କିଛି ଝାମେଲା ହେଲା, କେଉଁଠି ଅପ୍ରୀତିକର ଘଟଣା ଘଟିଲା, କେଉଁଠି କିଛି ହେବାର ଅଛି, ସାଥି ସାଥି ସରକାର କମିଶନ ବସେଇ ଦେଉଛନ୍ତି। ଦେଖିଲା ବେଳକୁ ଚେୟାରମ୍ୟାନ୍ ନାହାନ୍ତି, ସଦସ୍ୟ ନାହାନ୍ତି। କେଉଁଠି ସଦସ୍ୟ ଅଛନ୍ତି, କେଉଁଠି ଚେୟାରମ୍ୟାନ୍ ନାହାନ୍ତି, କେଉଁଠି ଚେୟାରମ୍ୟାନ୍ ଅଛନ୍ତି, ସଦସ୍ୟ ନାହାନ୍ତି। ମହିଳା କମିଶନର, ହ୍ୟୁମାନ୍ ରାଇଟ୍ କମିଶନ, ଶିଶୁ ଅଧିକାର କମିଶନ, ସୂଚନା କମିଶନର, ବିଶେଷତଃ ମୁଖ୍ୟ ଯେଉଁଠି ଅଛନ୍ତି ସଦସ୍ୟ ନାହାନ୍ତି, ସଦସ୍ୟ ଯେଉଁଠି ଅଛନ୍ତି ମୁଖ୍ୟ ନାହାନ୍ତି। ରିପୋର୍ଟ କ'ଣ ଦେବେ? କ'ଣ ରେଜଲ୍ଟ ହେବ? କ'ଣ ଓଡ଼ିଶାବାସୀଙ୍କର କାମରେ ଲାଗିବ? ଏଗୁଡ଼ା ଗୋଟେ ଫମ୍ପା ଆବାଜ। ଯଦି ଆନ୍ତରିକତା ଥାନ୍ତା, ତାହେଲେ ସଦସ୍ୟ ଏବଂ ଚେୟାରମ୍ୟାନ୍ ବଛା ହୁଅନ୍ତା। ତାଙ୍କର ଟର୍ମ ଅଛି, 3 ବର୍ଷ ଅଛି, 4 ବର୍ଷ ଅଛି, 5 ବର୍ଷ ଅଛି, 2 ବର୍ଷ ଅଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ହୁଅନ୍ତା, ରେଜଲ୍ଟ ମିଳନ୍ତା। ଏ ତ କମିଶନ ନାହାନ୍ତି କି ସଦସ୍ୟ ନାହାନ୍ତି କି କ'ଣ ରେଜଲ୍ଟ ମିଳିବ? ଏଗୁଡ଼ା ଫମ୍ପା ଆବାଜ, କିଛି ନାହିଁ। କୌଣସି ରିପୋର୍ଟ ତ ଗୋଟେ କେଉଁ କମିଶନ ଏପର୍ଯ୍ୟନ୍ତ ଆସିଲାନି। ଖାଲି କମିଶନ ହେଇଛନ୍ତି, କୌଣସି ରିପୋର୍ଟ ଆସିଲାନି। ତା ଜରିଆରେ ତ କୌଣସି ଲୋକ କୌଣସି ଉପକାର ପାଇଲେନି। ଖାଲି କେବଳ ଫମ୍ପା ଆବାଜ ବ୍ୟତୀତ ଆଉ କିଛି ନାହିଁ, ଆନ୍ତରିକତା ନାହିଁ। ଯଦି ରାଜ୍ୟ ସରକାର ଆନ୍ତରିକତା ହୁଅନ୍ତା, ଚେୟାରମ୍ୟାନ୍ ବାଛନ୍ତେନି। ଗୋଟେ କୌଣସି ସଂସ୍ଥାର ଚେୟାରମ୍ୟାନ୍ ନାହାନ୍ତି, ଯଦି ଚେୟାରମ୍ୟାନ୍ ଅଛନ୍ତି ସଦସ୍ୟ ନାହାନ୍ତି, କିଛି ରେଜଲ୍ଟ ନାହିଁ, ରେଜଲ୍ଟ ଜିରୋ। ଆଉ କାହିଁ ବେକାର ରଖିବେ? ଯଦି କମିଶନର ଚେୟାରମ୍ୟାନ୍ ବଛା ହେଇପାରୁନାହାନ୍ତି, ସଦସ୍ୟ ବଛା ହେଉନାହାନ୍ତି, କାହିଁ କମିଶନ ରଖିବେ? ବିଲକୁଲ ନ କରିବା ଭଲ। ବେକାର ରାଜ୍ୟର ପଇସା ବର୍ବାଦ ହେବ।